କ'ଣ ପାଇଁ କାନ୍ଦିଲେ ବିରାଟ କୋହଲି ଓ ନାଚିଲେ ଗାଭାସ୍କର? ତେବେ ସୂଚନା ଅନୁଯାୟୀ, 2025 ଟି-20 ବିଶ୍ୱକପରେ ଭାରତ ଏବଂ ପାକିସ୍ତାନର ଲଢ଼େଇ ଯେତିକି ସାଂଘାତିକ ଥିଲା, ତାଠାରୁ ଅଧିକ ଭାବନାତ୍ମକ ଥିଲା। ଏହି ମ୍ୟାଚ୍ କହିଦେଉଥିଲା ଯେ କ୍ରିକେଟ ପ୍ରତି କିଭଳି କୋଟି କୋଟି ଲୋକଙ୍କ ଭାବପ୍ରବଣ ଭରି ରହିଛି। ସହଜରେ ଭାରତ ପାକିସ୍ତାନ ମୁକାବିଲାରେ ଟକ୍କର ବହୁତ ହୋଇଥାଏ। କିନ୍ତୁ ଏହା ଥିଲା ବିଶ୍ୱକପର ମହାସମାରୋହ। ତେଣୁ ଏହାର ମହତ୍ତ୍ୱ ଅନ୍ୟ ମ୍ୟାଚ୍ ଅପେକ୍ଷା ବହୁତ ଅଧିକ ଥିଲା। ସେପଟେ ଏସିଆ କପ୍ ସହିତ ପୂର୍ବ ୱାର୍ଲଡ କପରେ ହାରି ପ୍ରତିଶୋଧର ନିଆଁରେ ପ୍ରାୟ ଜଳୁଥାଏ ଟିମ୍ ଇଣ୍ଡିଆ। ଏହା ସହିତ କୋଟି କୋଟି ଭାରତୀୟଙ୍କ ଆଶା, ଯେମିତି ହେଲେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଜିତିବାକୁ ପଡ଼ିବ। କିନ୍ତୁ ମ୍ୟାଚ୍ ଯାଇଥିଲା ପାକିସ୍ତାନ ସପକ୍ଷରେ। ଏଣୁ ସବୁ ଖେଳାଳିଙ୍କ ମୁଣ୍ଡରେ ଥାଏ ଅପର୍ଯ୍ୟାପ୍ତ ପ୍ରେସର। ଗୋଟିଏ ପରେ ଗୋଟିଏ ୱିକେଟ୍ ଯାଉଥିଲେ ମଧ୍ୟ ବିରାଟ କୋହଲି ଧୈର୍ଯ୍ୟର ସହିତ ଖେଳୁଥାନ୍ତି। ତେବେ ମ୍ୟାଚ୍ ସରିବାର କେତୋଟି ବଲ୍ ଆଗରୁ ଲାଗୁଥିଲା ଯେ ଭାରତ ଜିତିବା ଅସମ୍ଭବ। ଏହିଭଳି କ୍ରିକେଟ ପ୍ରେମୀଙ୍କ ମନ ମଧ୍ୟରେ ନାନା ପ୍ରକାରର ପ୍ରଶ୍ନ ଉଙ୍କି ମାରୁଥିଲା ଏବଂ ସେମାନେ ମନେ ମନେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ଯେ ଇଣ୍ଡିଆ ସପକ୍ଷରେ ମ୍ୟାଚଟି ଯାଉ। ବିରାଟ କୋହଲିଙ୍କ ଧୈର୍ଯ୍ୟ ପ୍ରଶଂସନୀୟ ଥିଲା। ଦୀପାବଳି ଉପଲକ୍ଷେ କୋହଲିଙ୍କର ବିରାଟ ବିଜୟ ଉପହାର ସଦୃଶ ଥିଲା। କ୍ରିକେଟ ଫ୍ୟାନ୍ ଯେତେ ଉତ୍ସାହିତ ହୋଇଥିଲେ, ତାହାଠାରୁ ଅଧିକ ଭାବୁକ କରିଦେଇଥିଲା ଟିମ୍ ଇଣ୍ଡିଆଙ୍କ ଟିମକୁ। ଅଶ୍ୱିନ ବିଜୟୀ ସୂଚକ ସଟ୍ ମାରିବା ପରେ ଗ୍ରାଉଣ୍ଡ ପାଖରେ ଛିଡ଼ା ହୋଇଥିବା ସୁନୀଲ ଗାଭାସ୍କର ନିଜ ଭାବପ୍ରବଣତାକୁ ଅଟକାଇ ପାରି ନଥିଲେ। ସେ ଖୁସିରେ ନାଚି ଉଠିଥିଲେ। ପାଖରେ ଥିବା ଅନ୍ୟ ପୂର୍ବତନ କ୍ରିକେଟ ଖେଳାଳି ମଧ୍ୟ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ମ୍ୟାଚ୍ ଜିତି କିଙ୍ଗ କୋହଲି ମଧ୍ୟ ସମ୍ପୂର୍ଣ୍ଣ ଭାବବିହ୍ୱଳ ହୋଇଯାଇଥିଲେ। ସେ ଖୁସିରେ ନାଚିବା ସହିତ ମାଟିକୁ ପଞ୍ଚ ମାରିଥିଲେ। ଆଉ ଏହାର କିଛି ସମୟ ପରେ କୋହଲିଙ୍କ ଆଖିରୁ ଝରି ଆସିଥିଲା ଲୁହ। ଏହି ଅବିଶ୍ୱସନୀୟ ବିଜୟ ପରେ ଏହି ବିରଳ ସଫଳତାର ଅନ୍ୟତମ ସୂତ୍ରଧର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ନିଜ ଲୁହକୁ ଅଟକାଇ ପାରି ନଥିଲେ। ଧାର ଧାର ହୋଇ ବହି ଆସୁଥିଲା ତାଙ୍କ ଆଖିରୁ ଆନନ୍ଦର ଅଶ୍ରୁ। କ୍ୟାପ୍ଟେନ ରୋହିତ ମଧ୍ୟ ଫିଲ୍ଡ ଭିତରକୁ ଆସି ଖୁସିରେ ଟେକି ପକାଇଥିଲେ କୋହଲିଙ୍କୁ। କ୍ରିକେଟ ପ୍ରଶଂସକ ମଧ୍ୟ ଖୁସିରେ କାନ୍ଦି ପକାଇଥିଲେ।